ଆମର ଏଇ କ୍ଲବ ପ୍ରାଙ୍ଗଣରେ ସମସ୍ତ ଗ୍ରାମ ଭକ୍ତ ବୃନ୍ଦ ଆସିବେ ଏବଂ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ଅଛି ଆଉ ପର୍ଦ୍ଦା ଭିତରେ ରାମାୟଣ ଚାଲିବ। 6ଟାରୁ 7ଟା ପର୍ଯ୍ୟନ୍ତ ପୂଜା ଆରତି ହେବ ଆଉ 7ଟାରୁ 9ଟା ପର୍ଯ୍ୟନ୍ତ ସତ୍ସଙ୍ଗ, ପ୍ରବଚନ, କୀର୍ତ୍ତନ। ତାପରେ 9ଟାରୁ 12ଟା ପର୍ଯ୍ୟନ୍ତ ପର୍ଦ୍ଦା ଭିତରେ ରାମାୟଣ ଚାଲିବ। ସେ ପାଇଁ ସମସ୍ତ ଭକ୍ତବୃନ୍ଦ, ମାତା ପିତା, ଭାଇ ଭଉଣୀ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ଠିକ ସନ୍ଧ୍ୟାବେଳେ ଆଜି ଆସନ୍ତୁ। ଆମର ଅଯୋଧ୍ୟା ଧାମରୁ ଭଗବାନ ପୁରୀକୁ, ପୁରୀରୁ ଆଜି ଗାଁ ଗାଁକୁ। ଆପଣଙ୍କ ଲହଣୀପଡ଼ା ବ୍ଲକରେ ଏକ ମାସ ରଥ ବୁଲିଲା, ଏକ ମାସରୁ ଦେଢ଼ ମାସ। ଆଜି ଆପଣଙ୍କର ବଣେଇ ଗସ୍ତ ହେଇଛି। ପ୍ରଥମ ଗାଁ ହେଉଛି ଆମର ଗୋମଲୋଇ, ଗୋମଲୋଇ ପରେ ଏଇଟା ବାନ୍ଦିକୁସୁମ। ସେ ପାଇଁ ଆଜି ବହୁତ ଖୁସିର କଥା। ଏଠି ବସିବା ପାଇଁ ସମସ୍ତଙ୍କର ଦୋଳି ଫୋଳି ବସିବା ପାଇଁ ବ୍ୟବସ୍ଥା କରିବେ ଏବଂ ଲାଇଟ୍ର ବ୍ୟବସ୍ଥା ଏବଂ ସମସ୍ତ ଘରରୁ ଫୁଲ, ଦୀପ, ନୈବେଦ୍ୟ, ଭୋଗରାଗ ଧରି ସମସ୍ତେ ଆସି ପୂଜା କରିବା ଏବଂ ଆମର
महाराज की जय, राम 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 महाराज की जय, रामचरित मानस की अपने अपने गुरुदेव की उपस्थित श्रोता पाटेश्वरी महामाई की जय, समलेश्वरी महामाई की जय, सरस्वती महामाई की जय, रावण समस्त देवादेवी की जय। भगवान ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ। ବୋଲେ ଭଗବାନ କର୍ତ୍ତଙ୍କର ପ୍ରିୟ ପ୍ରାପ୍ତ କରନ୍ତୁ ଭଗବାନ। ସମସ୍ତ ଭକ୍ତିମାନଙ୍କର, ସମସ୍ତ ଭକ୍ତମାନଙ୍କର ଭଗବାନ ମଙ୍ଗଳ କରନ୍ତୁ ଭଗବାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ।